ଦର୍ଶକ ବନ୍ଧୁ, ମୁଁ ସାନବୁ ଆପଣମାନଙ୍କୁ ସ୍ୱାଗତ କରୁଛି ହନୁମାନ ଭକ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଗୋମାତା କ'ଣ ପାଇଁ ପୂଜା କରାଯାଏ, ଗୋମାତାକୁ କ'ଣ ପାଇଁ ଅଇଁଠା ଦିଆ ହୁଏନି ଖାଇବା ପାଇଁକା। ଦର୍ଶକ ବନ୍ଧୁ, ସିଧାସଳଖ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଦେବେନ୍ଦ୍ର ବାବୁ, ତାଙ୍କ ମୁହଁରୁ ସିଧାସଳଖ ଶୁଣିନେବା। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହନୁମାନ ଭକ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ବଳଦ ହେଉ କିମ୍ବା ଗାଈ ହେଉ, ସେମାନଙ୍କୁ ପ୍ରତିବର୍ଷ ପୂଜା କ'ଣ ପାଇଁ କରାଯାଏ ଆଉ ସେମାନଙ୍କୁ ଅଇଁଠା କ'ଣ ପାଇଁ ଖାଇବାକୁ ଦିଆଯାଏ ନାହିଁ?
ଶୁଣନ୍ତୁ, ବର୍ତ୍ତମାନ ଆମର ଯେଉଁ ବଳଦକୁ ଆମେ ବା ତାଙ୍କୁ ଆମେ ରକ୍ଷଣାବେକ୍ଷଣ କରେ, ତାଙ୍କର ସେ ହେଲେ ଆମର ପ୍ରଭୁ,
କରେ, ହଁ, ଗୋମାତା ବୋଲି ଆମେ ତାଙ୍କୁ ମାନୁ।
ମାନୁ। ତେଣୁକରି ତାଙ୍କର ଯେଉଁ ଖାଇବା ପିଇବା ଭଲ ମନ୍ଦ ଏଗୁଟା ହେଉଛି ଆମେ ସାଧାରଣତଃ ଲୋକ କ'ଣ କରୁଛନ୍ତି ନା ଖାଇଲେ ପିଇଲେ ତାଙ୍କର ଶଙ୍କୁଡ଼ି ଫଙ୍କୁଡ଼ି ନେଇକରି ବଳଦଙ୍କୁ
ଦେଇ ଦଉଛନ୍ତି। ଆଜିକାଲି ଲୋକ ଯେଉଁ ଗାଁ ଗହଳି ହଉ କିମ୍ବା ସହର ହଉ, ସହରରେ ଏତେଟା ହୁଏନି, କିନ୍ତୁ ଆଜିକାଲିକା ସମାଜରେ ଗାଁ ଗହଳିରେ ଲୋକମାନେ ଗାଈ ରଖିଛନ୍ତି, ବଳଦ ରଖିଛନ୍ତି, ସେମାନଙ୍କୁ କ'ଣ କରୁଛନ୍ତି ନା ଖାଇକିରି ଅଇଁଠା ତୋରାଣୀ ମୁହାଁଇ ଦଉଛନ୍ତି। ଏଇଟା ଠିକ କେତେଦୂରକୁ ଠିକ, କେତେଦୂରକୁ ଭୁଲ?
ଏଇଟା ହେଉଛି ପୁରା ଭୁଲ।
ତା ଉପରେ ଆପଣ କ'ଣ କହିବେ?
ଆମର ନିୟମ ହେଲା ଆମର ତାଙ୍କୁ ଚୋକଡ଼ ଦାନା ଅମୁକ ସମୁକ ସବୁ ଦବା କଥା। ଆମେ ଅଇଁଠା ଜିନିଷ କିଛି ଦବା ନୁହେଁ।
କଥା ନୁହେଁ।
ତେଣୁକରି ଇଏ ଲୋକ ଅମାନିଆ ହେଇ ଯେଉଁମାନେ ଏ ଯେଉଁ ଅଭଦ୍ରାମୀ କାମ କରୁଛନ୍ତି, ବଳଦଙ୍କୁ ଅଇଁଠା ତୋରଣୀ ଅମୁକ ସମୁକ ଦଉଛନ୍ତି, ଏଇଟା ହେଉଛି ତାଙ୍କ ପକ୍ଷରେ ଏଗୁଟା ହେଉଛି ଭୁଲ।
ଭୁଲ। ଆଉ ଆହୁରି ଗୋଟେ ଜିନିଷ ମୁଁ ନିଜେ ଅନୁଭୂତ, ନିଜେ ଅନୁଭବ ଯେ ମୁଁ ପ୍ରାୟ ଷଣ୍ଢ ହଉ କିମ୍ବା ବଳଦ ହଉ, ସେମାନଙ୍କୁ ଲୋକମାନେ ପିଟନ୍ତି।
ଏଗୁଟା ପିଟିବା ତାଙ୍କର ଘୋର ଅପରାଧ।
ଅପରାଧ।
କାହିଁକି ନା ସେମାନେ ହେଲେ ବଳଦେବ, ଆମେ ଯେଉଁ ବଳଦେବ ବୋଲି ଠାକୁର ଭାବୁଛେ, ସିଏ ହେଲେ ସେଇ ପ୍ରଭୁ। ତେଣୁ ହଳଧର ସିଏ। ତାଙ୍କୁ ଆମେ ପ୍ରତିବର୍ଷ ଗହ୍ମା ପୁଣ୍ୟକୁ ଆମେ ତାଙ୍କୁ ବଳଦେବ ପ୍ରଭୁ ବୋଲି ପୂଜା କରୁ। ତାଙ୍କ ପାଦରେ ନଡ଼ିଆ ବାଡ଼େଇବା ଠାରୁ ତାଙ୍କ ବେକରେ ଫୁଲମାଳ ଦବା, ଇଏ ସବୁ ହେଉଛି ଆମର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ତେଣୁ ତାଙ୍କ ଉପରେ ନୂଆ ବସ୍ତ୍ର ପକେଇବା, ତାଙ୍କୁ ମୁଣ୍ଡିଆ ମାରିବା। କାହିଁକି ମାରିବା?
ହଁ, କାହିଁକି ମାରିବା?
ନା ସେ ଆମର ହେଲେ ପ୍ରଭୁ।
ପ୍ରଭୁ।
ବଳଦେବ ପ୍ରଭୁ ବୋଲି ବଳେ ମୁଁ ଆଶ୍ରୟ କଲି।
କଲି।
ସେଇ ହେଲେ ହଳଧର, ସେଇ ହେଲେ ଆମର ପ୍ରଭୁ। ତେଣୁକରି ସେ ବଡ଼ ଠାକୁର, ବଡ଼ ଦେଉଳ, ସେ ବସିଛନ୍ତି ପୁରୀ ଜଗନ୍ନାଥ ମନ୍ଦିରରେ। ତାଙ୍କୁ ଆମେ ବଳଦେବ ପ୍ରଭୁ ବୋଲିକିରି ତାଙ୍କୁ ପୂଜା ମାନୁଛୁ।
ମାନୁଛୁ।
ତେଣୁକରି ଇଏ ଲୋକ ତାଙ୍କୁ ସବୁ ଅଇଁଠା ଶଙ୍କୁଡ଼ି ଦେଇ ଆମର ଘୋର ଅପରାଧ କରୁଛନ୍ତି। ଏଣୁ ତାଙ୍କୁ ଆମେ କିଭଳି ସଜାଡ଼ିବା, ଲୋକଙ୍କୁ କେମିତି ସଚେତନ କରିବା, ଏଇଟା ହେଲା ଆମର ପ୍ରଧାନ କାମ।
ସଚେତନ କରିବା, କାମ। ଆଚ୍ଛା, ଆହୁରି ଗୋଟେ ଆପଣଙ୍କର ଛୋଟିଆ ପ୍ରଶ୍ନଟିଏ। ଆଜିକାଲିକା ସମାଜରେ, ଆଜିକାଲିକା କଳି ଯୁଗରେ କେତୋଟି ଲୋକ ଏଇସବୁ ଜିନିଷକୁ ମାନୁଛନ୍ତି, କେତୋଟି ଲୋକ ଏଇସବୁ ଜିନିଷକୁ ମାନେ କରିବାକୁ ଦଉନାହାନ୍ତି?
ବର୍ତ୍ତମାନ ବହୁ ପରିମାଣର ଲୋକ ଅଛନ୍ତି ଯେ କି ଠାକୁର ଭକ୍ତି ପ୍ରେମୀ ଲୋକ, ସେମାନେ ଏ କର୍ମ କରୁ ନାହାନ୍ତି।
ନାହାନ୍ତି।
କେତେକ ମାନେ ଅତି ନୀଚ ସ୍ତରର ଲୋକ କିଛି ଜାଣିପାରୁନାହାନ୍ତି କି ବୁଝିପାରୁନାହାନ୍ତି ଯେ ଆମେ ଅଇଁଠା ଶଙ୍କୁଡ଼ି ଦେଲେ ଯେ ଆମର କେତେ କ୍ଷତି, ସେ ବିଷୟରେ ବି ତାଙ୍କର ଧାରଣା ନାହିଁ।
କ୍ଷତି, ହଁ।
ଏଣୁ ସେ ଭାଇମାନଙ୍କୁ ବା ସେ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଇଏ କାମ କରନ୍ତୁ ନାହିଁ, ଅଇଁଠା ଶଙ୍କୁଡ଼ି ଦିଅନ୍ତୁ ନାହିଁ।
ନାହିଁ।
ତାଙ୍କୁ ଯେମିତି ଆମର ଘରର ଦେବତା ବୋଲି ଭାବି
ଲକ୍ଷ୍ମୀ ବୋଲି କହୁଛନ୍ତି ପ୍ରାୟ ଲୋକ, ଯେଉଁମାନେ ଧାର୍ମିକ ଲୋକ, ଯେଉଁମାନେ ରଖିଛନ୍ତି ଗାଈ ଗୋରୁ କିମ୍ବା ରଖିଛନ୍ତି, ତାଙ୍କ ମୁହଁରୁ ମୁଁ ଶୁଣିଛି ଯେ ତାଙ୍କ ଘରେ ଯେଉଁ ଗାଈଟେ ବନ୍ଧା ହେଇଛି ମାନେ ଲକ୍ଷ୍ମୀଟେ ବନ୍ଧା ହେଇଛି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏଇସବୁ ବାର୍ତ୍ତା ଦେଇଥିବାରୁ। ତେଣୁକରି ଆପଣଙ୍କୁ ଆଉ ଛୋଟିଆ ଟିକେ ଛୋଟିଆ ପ୍ରଶ୍ନଟିଏ, ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣମାନେ କ'ଣ କହିବେ, କେମିତି ସଚେତନ କରିବେ, ଟିକେ କୁହନ୍ତୁ ସେ ବିଷୟରେ।
ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଅଇଁଠା ଶଙ୍କୁଡ଼ି ଦିଅନ୍ତୁ ନାହିଁ, ଠାକୁର ବୋଲିକି ମାନନ୍ତୁ। ସେମାନଙ୍କୁ ମୋର ଏଇ କହିବା, ଏଇଗୋଟା ହେଲା ମୋର ଅନୁରୋଧ।